ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatosh Soni. ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଟେଷ୍ଟି ହେଇଛି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗାଜର ହାଲୁଆ। ତ ଗାଜର ହାଲୁଆ ସମସ୍ତଙ୍କର ଫେଭରେଟ୍। ତ ଆପଣମାନେ ସକାଳେ ବ୍ରେକଫାଷ୍ଟରେ ଖାଇବେ, ସନ୍ଧ୍ୟାବେଳେ ଇଭିନିଂରେ ଖାଇପାରିବେ। ତ ଗାଜର ହାଲୁଆ ନାଁ ଶୁଣିଲେ ସମସ୍ତେ ଖାଇବା ପାଇଁ ବସିଯିବେ। ତ ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତି କରିବା ଗାଜର ହାଲୁଆ। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତି କରିବା ଗାଜର ହାଲୁଆ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏବେ ଦେଖିନିଅନ୍ତୁ, ମୁଁ 500 ଗ୍ରାମର ଗାଜର ନେଇଛି। ତ ଆପଣମାନଙ୍କ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଆପଣମାନେ ନିହାତି ଜାଣିଥିବେ, ଶୀତ ଦିନରେ ଫ୍ରେଶ୍ ଗାଜର ମିଳେ ଲାଲ ଲାଲ। ତ ଆପଣମାନେ ଫ୍ରେଶ୍ ଗାଜର ନେବେ। ମୁଁ ନେଇଛି ପୁରା ଫ୍ରେଶ୍ ଗାଜର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗାଜରକୁ ସବୁ ଚାଞ୍ଛିକି, ଚୋପା ଛଡ଼େଇକି, ଏମିତି ଧୋଇକି ଭଲ ଭାବରେ ରଖିନେଇଛି। ଫାଷ୍ଟ ଟିକେ ଚୋପା ଛଡ଼େଇ ଦେବେ, ତାପରେ ଧୋଇ ନେବେ ଭଲ ଭାବରେ, କାହିଁକି ନା ଗାଜରରେ ଆମର ବାଲି ଲାଗିଥାଏ। ତ ସେଇଭଳି ଭାବରେ ଗାଜରକୁ ବଢ଼ିଆ ଭାବରେ ପରିଷ୍କାର କରି ଧୋଇ ନେବେ। ତ ମୁଁ ତ ବଢ଼ିଆ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ, ଆମେ ଏବେ ଗାଜରକୁ ସବୁ ଚପ୍ କରିକି କାଟି ନେବା। ତ ମୁଁ ଚପର ସାହାଯ୍ୟରେ ଗାଜରକୁ ସବୁ ଚପ୍ କରିକି କାଟି ନେଇଛି। ତ ଆପଣମାନେ ଚାହିଁଲେ ଚାଞ୍ଛିକି ନେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଚପର ନେଇଯାଇଛି। ଚପର ଭିତରେ ଦୁଇଟା ଗାଜରକୁ ଏମିତି ଛୋଟ ଛୋଟ କରିକି ପକାଇ ନେଇଛି। ତାପରେ ଆମେ ଢାଙ୍କୁଣୀ ଦେଇଦେବା। ତ ଢାଙ୍କୁଣୀ ଦେଇ ସାରିଲା ପରେ 3 ମିନିଟ୍ ୟାକୁ ଟିକେ ଭଲ ଭାବରେ ଛାଡ଼ିଦେବା, କାହିଁକି ନା 3 ମିନିଟ୍ରେ ଏଇଟା ହେଇଯିବ। ତ ଏବେ ଦେଖି ନିଅନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଚପର ସାହାଯ୍ୟରେ ଏମିତି ପୁରା ଛୋଟ ଛୋଟ ହେଇଯାଇଛି। ଏଇ ପ୍ରୋସେସ୍ରେ ଆମେ ସବୁଯାକ ଗାଜରକୁ ଏମିତି ଚପ୍ କରିକି କାଟି ନେବା। ତ ଏବେ ଦେଖି ନିଅନ୍ତୁ, ମୁଁ ସବୁ ଯାଇକି ଗାଜରକୁ ପୁରା ଚପ୍ କରିକି କାଟି ନେଇଛି। ଦେଖନ୍ତୁ, ଗାଜର କେତେ ବଢ଼ିଆ କଲର୍ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ କଲର୍ ଆସୁଛି। ତ ଚାଲନ୍ତୁ, ବଢ଼ିଆ ଦେଖାଯାଉଛି, ଏବେଠୁ ଖାଇବା ପାଇଁ ପୁରା ବହୁତ ଇଚ୍ଛା। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତି କରିବା ଗାଜର ହାଲୁଆ। ଏବେ ଦେଖି ନିଅନ୍ତୁ, ତା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ତ ଆପଣମାନେ ପ୍ରେସରରେ କରୁଥିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଡ଼େଇରେ କରିକି। ତ କଡ଼େଇ ଆମର ଗରମ ହେଇଗଲାଣି। ଗରମ ହେଇସାରିଲା ପରେ ଆପଣମାନେ ନିହାତି ଦେଶୀ ଘିଅ ଆଡ଼୍ କରିବେ। ଦେଶୀ ଘିଅ ଦେଲେ ଭଲ ଲାଗିବ, ଗାଜର ହାଲୁଆର ଟେଷ୍ଟ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ 2 ଚାମଚ ତେଲ ନେଇଛି। ନେଇସାରିଲା ପରେ ଆମର ଏବେ ଘିଅଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ତାପରେ ଆମେ ଗାଜର ପକାଇ ନେବା। ଗାଜର ପକାଇ ସାରିଲା ପରେ ଆକୁ ଟିକେ ବଢ଼ିଆ ଭାବରେ 3ରୁ 4 ମିନିଟ୍ ମିଶାଇ ନେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ବଢ଼ିଆ ଭାବରେ ମିଶିଗଲାଣି ଆମର ଗାଜର। ଆଉ ଗାଜର ବି ଦେଖନ୍ତୁ, ବଢ଼ିଆ ଭାବରେ ଟିକେ ପାଣି ବି ମରି ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଗାଜରରୁ ପାଣି ଆସିଲାଣି। ତ ଗାଜରକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତ ଏବେ ଦେଖି ନିଅନ୍ତୁ, ଗାଜର ଆମର ଘୋଡ଼େଇବାର 5 ମିନିଟ୍ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି, ଗାଜର ବି ଶୁଖା ଶୁଖା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଗାଜର ବଢ଼ିଆ ଭାବରେ ଶୁଖା ଶୁଖା ହେଇଗଲାଣି। ତ ଆଉ 2ରୁ 3 ମିନିଟ୍ ଆକୁ ଟିକେ ଘୋଡ଼େଇବେ। ତ ଏବେ ଦେଖି ନିଅନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ଗାଜର ବି ଆଗ ଅପେକ୍ଷା ବହୁତ ଶୁଖା ଶୁଖା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲେଉଟେଇବି, କାହିଁକିନା କାଳେ ତଳପଟୁ ଲାଖିଯିବ। ଲାଖିବନି ତ, ତଥାପି ଆମେ ଟିକେ ଏମିତି ଲେଉଟେଇ ନେବା। ଲେଉଟେଇ ସାରିଲା ପରେ ଆମେ ଏବେ ଆଡ଼୍ କରିନେବା କ୍ଷୀର। ମୁଁ ଗୋଟେ କପ୍ ସିଝା କ୍ଷୀର ନେଇଛି। ଯଦି ମୋର ଆଉ ଦରକାର ତ ମୁଁ ନେବି, ନ ଦରକାର ତ ନ ନେବି। ତ ମୁଁ ଭାବୁଛି ମୋର ଏଇ ଗୋଟେ କପ୍ କ୍ଷୀରରେ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ କ୍ଷୀର ଢାଳି ସାରିଲା ପରେ ଟିକେ ଗାଜର ଆଉ କ୍ଷୀରକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ତ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଗାଜରକୁ 4ରୁ 5 ମିନିଟ୍ ଟିକେ ଘୋଳେଇକି ରଖିଦେବା। ଘୋଡ଼େଇଲା ଭିତରେ ସେ ଗାଜର ତା ଭିତରେ ସିଝିଯିବ। ତ ଏବେ ଦେଖି ନିଅନ୍ତୁ, ଗାଜର ବି 3ରୁ 4 ମିନିଟ୍ ହେଇଗଲାଣି ଆଉ ସିଝା ସିଝା ହେଇଗଲାଣି। ଦେଖିପାରୁଥିବେ, ପାଣି ବି ଆଉ କ୍ଷୀର ଯାହା ଥିଲା ସବୁ ମରି ଆସିଲାଣି ଆଉ ଗାଜର ବଢ଼ିଆ ବାସ୍ନା ଆସିଲାଣି, କଲର୍ ବି ବଢ଼ିଆ। ଦେଖିପାରୁଥିବେ ଆପଣମାନେ, କେତେ ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ, ଆଉ ଟିକେ ଗାଜରକୁ ଘୋଡ଼େଇ ନେବା, ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତ ଦେଖନ୍ତୁ, ମୁଁ ଏବେ ଗାଜରକୁ ଘୋଡ଼େଇ ନେଉଛି, 4 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ ଦେଖି ନିଅନ୍ତୁ, ଆମର 4 ମିନିଟ୍ ହେଇଗଲାଣି।
4 ମିନିଟ୍ ତ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ମୁଁ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆଉ ଗୋଟେ 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ଚିନି ଆଡ଼୍ କରିଛି। ତ ଆପଣଙ୍କ ହିସାବରେ ଯଦି ମିଠା କମ୍ ଖାଉଥିବେ ତ କମ୍ ବେଶୀ କରିପାରିବେ, କିନ୍ତୁ ଆପଣମାନେ ନିହାତି ଗାଜର ହାଲୁଆକୁ ଟିକେ ମିଠା କଲେ ଟେଷ୍ଟ ବଢ଼ିଆ ଆସିବ। ତ ଗାଜର, କ୍ଷୀର ଆଉ ଚିନିକି ମୁଁ ବଢ଼ିଆ ଭାବରେ ମିଶାଇ ନେଇଛି। ମିଶାଇକି ବି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଚିନି ଯେମିତି ପୁରା ଭିଜିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖି ନିଅନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ବଢ଼ିଆ ଭାବରେ ପାଣି ସବୁ ମରିଗଲାଣି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିଲା ପରେ କିଛି ଆଲମଣ୍ଡକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ତାପରେ ପକାଇ ନେଉଛି। ତାପରେ ଆକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମର ଟିକେ ବାଦାମ ଆଉ ଚିନି ଲୁଣକୁ ଟିକେ ଭଲ ଭାବରେ ସିଦ୍ଧ ହେବା ପାଇଁକା, ମାନେ ସିଝିବା ପାଇଁ 3 ମିନିଟ୍ ଘୋଡ଼େଇ ନେବା। ତ ଏବେ ଦେଖି ନିଅନ୍ତୁ, ଆମର 3 ମିନିଟ୍ ହେଇଯାଇଛି ଆଉ ଗାଜର ବି ପୁରା ବଢ଼ିଆ ଭାବରେ ଶୁଖା ଶୁଖା ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ଗାଜର ହାଲୁଆ କେମିତି ହେଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ବଢ଼ିଆ ସେ କଲର୍ ଆସିଗଲାଣି ଆଉ ବାସ୍ନା ପୁରା ବଢ଼ିଆ। ତ ଚାଲନ୍ତୁ, ଗାଜର ହାଲୁଆ ବି ଆମର ପ୍ରସ୍ତୁତି ହେଇଯାଇଛି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି ଗାଜର ହାଲୁଆ କେମିତି ହେଇଛି। ତ ଚାଲନ୍ତୁ ସେତିକି। ତ ଆମେ ଏବେ ଗାଜରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଦେଖି ନିଅନ୍ତୁ, ମୁଁ ଗାଜର ହାଲୁଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ କଲର୍ ବି ପୁରା ଜବରଦସ୍ତ, ଖାଇବା ପାଇଁ ବହୁତ ଇଚ୍ଛା ଆଉ ବାସ୍ନା ମାନେ ଏତେ ଯେ ଚାରିଆଡ଼େ ପୁରା କମ୍ପେଇ ଦେଉଛି। ତ ଚାଲନ୍ତୁ, ଆପଣମାନେ ଦେଖିଲେ ମୋର ଗାଜର ହାଲୁଆର ରେସିପି। ତାକୁ ଟିକେ ଆମେ ବଢ଼ିଆ ଭାବରେ ସଜେଇ ନେବା। ତ ମୁଁ କିଛି ଆଲମଣ୍ଡକୁ ଏମିତି କାଟିକି ଛୋଟ ଛୋଟ କରିକି ନେଇଯାଇଛି। ନେଇକି ତାପରେ ଆମେ ଟିକେ ତା ଉପରେ ଭଲ ଭାବରେ ସଜେଇକି ପକାଇ ନେବା। ତ ଦେଖନ୍ତୁ, ମୁଁ 5ରୁ 6ଟା ଆଲମଣ୍ଡକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ସଜେଇ ବି ନେଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଜର ହାଲୁଆ ପୁରା ଜବରଦସ୍ତ। ତ ଆପଣମାନେ ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସକାଳେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ। ଆଉ ଗାଜର ହାଲୁଆ କାହାର ପସନ୍ଦ ନୁହଁ? ସମସ୍ତଙ୍କର। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ହଁ ଫ୍ରେଣ୍ଡସ୍, ଯଦି ମୋ ରେସିପି ଭଲ ଲାଗିଲା ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।